ଆଜ୍ଞା, ସର୍ବପ୍ରଥମେ ଆମ୍ଭେ ରାଜ୍ୟ ରୋଷେୟା ତଥା ସେବା ସଂଘ ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ସହିତ ଶୁଭକାମନା ଜଣାଉଅଛୁ। ଦୀର୍ଘ 25 ବର୍ଷ ଧରି ଯେଉଁ ଅନ୍ଧକାର ସରକାର ଥିଲା, ଅନ୍ଧ ସରକାର, ସେ ତାର ଆଜି ପତନ ଘଟିଛି। ଅନ୍ଧକାର ଦୂରୀଭୂତ ହୋଇ ନୂତନ ସୂର୍ଯ୍ୟୋଦୟ ହେଇଛି, ଯାହାକି ଆଜି ଯେ ନୂତନ ସରକାର ଆଜି ଗଠିତ ହେଇଛି। ଏଥିପାଇଁ ଆମେ ବହୁତ ମାତ୍ରାରେ ଖୁସି। ଦୀର୍ଘ 30 ବର୍ଷ ଧରି ଆମ ପେଟର ଯନ୍ତ୍ରଣାକୁ ଆମ ପେଟରେ ମାରି ଭୋକ ଉପାସ ରହି ନିଜ କାଳାତିପାତ କରୁଥିଲୁ। ନୂତନ ସରକାରଙ୍କ କତିରେ ଆମର ଆଶା ରହିଛି ଯେ ସେ ନୂତନ ସରକାର ଆମ ଆଶା ପୂରଣ କରିବେ। ଆମେ ଏଇ ବିଭାଗରେ 12,000ରୁ ଅଧିକ ମାନେ ପୁରୁଷ ମହିଳା ରୋଷେୟା ତଥା ସେବାୟତ ଦିନରାତ୍ରି ସେବା ଦେଉଅଛୁ। ଆମରି ସେବା ପାଇଁ ଖାଇବା ପିଇବା ଦେଇ ସେବା ଶୁଶ୍ରୂଷା କରି ସେମାନେ ଆଜି ବଡ଼ ବଡ଼ ପଦବୀରେ ଆସନ ଅଳଙ୍କୃତ କରିଛନ୍ତି। ଏଇ ବିଭାଗରେ ଆମର ଏଇ ଯେଉଁ 12,000 ଟଙ୍କା ପାଉଛୁ, ବର୍ତ୍ତମାନ ସମୟରେ ଯେଉଁ ବର୍ଦ୍ଧିତ ବଜାର ଦରରେ ଏହାକୁ ନେଇ ଆମେ ଚଳିବା ଆମ ପ୍ରତି କଷ୍ଟସାଧ୍ୟ ହେଉଛି, ଯାହାକି ଆମ ପିଲାଙ୍କୁ ପାଠ ପଢ଼ାଇବା, ପିଲାମାନଙ୍କର ଔଷଧ, ବୃଦ୍ଧ ବାପ ପିତାମାତାଙ୍କର ଔଷଧ ବହନ କରି ଆମ ପ୍ରତି ବହୁତ କଷ୍ଟସାଧ୍ୟ ହେଉଅଛି। ତେଣୁ ଆଶା ରଖିଛୁ ନୂତନ ସରକାର ଆମର ଆଶା ପୂରଣ କରିବେ ବୋଲି। ସରକାରଙ୍କ ତରଫରେ ଆମ ସଂଘ ତରଫରୁ କିଛି ଦାବି ରହିଅଛି, ଯାହାକି ଆମ୍ଭମାନଙ୍କୁ ଅବିଳମ୍ବେ ନିୟମିତ ରୂପେ ଚାକିରି ପ୍ରଦାନ କରନ୍ତୁ। ମାନେ କାର୍ଯ୍ୟରତ ସମୟରେ ଯଦି କୌଣସି ପୁରୁଷ ମହିଳା ରୋଷେୟା ତଥା ସେବାୟତମାନଙ୍କର ମୃତ୍ୟୁ ଘଟେ, ସେମାନଙ୍କ ପରିବାରରୁ ଜଣକୁ ଚାକିରି ଦେବା ସହିତ ଅନୁକମ୍ପାମୂଳକ ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ESI, EPF କଟାଯିବାର ବ୍ୟବସ୍ଥା କରାଯାଉ। ଆଶା ରଖୁଛୁ ସରକାର, ନୂତନ ସରକାର ଆମ ଏଇ ଦାବିଗୁଡ଼ିକୁ ସହୃଦୟତାର ସହିତ ନେଇ ଆମର ଦାବି ପୂରଣ କରିବେ ବୋଲି ଆମେ ଆଶା ବାନ୍ଧି ରହିଅଛୁ।
ମୋ ନାଁ ଅଞ୍ଜୁଲତା ନାୟକ, ଅନୁସୂଚିତ ଜନଜାତି ଓ ଜନଜାତି ବିଭାଗର ପଛୁଆ ବର୍ଗ ରୋଷେୟା ସେବାୟତ ସଂଘର ଆମେ ସବୁ CCA ଭାଇ ଭଉଣୀ ଅଟେ। ଆମେ ଆଜି ଏ ସଭାର ଆୟୋଜନ ଆମେ ଏଠି ଆଜି ଗୋଟେ ରଖିଥିଲୁ। ଆମେ ଦୀର୍ଘ 30 ବର୍ଷ ଧରି ଆମ ଭାଇ ଭଉଣୀମାନେ କାମ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କେହି ନିୟମିତ ହେଇନାହାନ୍ତି। ତେଣୁ ଆଜି ପରିବର୍ତ୍ତନ ହେଇଛି, ନୂଆ ସରକାର ଆମର ଆସିଛନ୍ତି, ଆମର ଓଡ଼ିଆ ସରକାର ଆସିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମୁଁ ସରକାରଙ୍କୁ, ଆମର ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ତାଙ୍କୁ ମୁଁ ତାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଯେଉଁ ଆମେ ଦୁଃଖ ଯନ୍ତ୍ରଣାରେ ଅଛୁ, CCA ନା ଛୁଆମାନଙ୍କର ଯେଉଁ ରୋଷେଇବାସ କରି ତାଙ୍କର ସେବା ଯତ୍ନ ନେଉଛୁ, 12,000 ଟଙ୍କାରେ ଆମର ପେଟ ପାଟଣା ଆମେ ପୋଷି ପାରୁନୁ, ଘର ପରିବାର ଚଳେଇ ପାରୁନୁ। ନିଜ ଛୁଆକୁ ପର କରି ସରକାର ଯେଉଁ ଛୁଆ ଆମ ପାଖରେ ଛାଡ଼ିଛନ୍ତି, ନିଜ ଛୁଆ ଭାବି ଆମେ ତାଙ୍କର ସେବା କରୁଛୁ। ତେଣୁ ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରିବି, ଆମର ଆଶା ପୂରଣ କରିବେ, ଆମର ଦାବି ପୂରଣ କରିବେ ବୋଲି। ମୁଖ୍ୟ ଦାବି ହେଉଛି ଆମର ଓଡ଼ିଶାର ଯେଉଁ 1200 ଭାଇ ଭଉଣୀମାନେ, 12,000 ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ନିୟମିତ କରାଯାଉ। କାର୍ଯ୍ୟ କରୁଥିବା ସମୟରେ ମୃତାହତ ହେଲେ 10 ଲକ୍ଷ ଟଙ୍କା ଦାବି ପୂରଣ କରାଯାଉ, ତା ପରିବାରର ଜଣଙ୍କୁ ଚାକିରି ଦିଆଯାଉ। ମୁଖ୍ୟ ଦାବି ଆମର ଏତିକି। ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆମର ସଂଘ ତରଫରୁ, ଆମର ଓଡ଼ିଶାର ଯେଉଁ ରୋଷେୟା ସେବାୟତ ସଂଘ ଅଛି ତାଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ଆମର ଆଶା ପୂରଣ ହେବ।
ପଛରେ ତ ସମସ୍ତେ ଛିଡ଼ା ହେଇଥିଲ।
ହଁ, ଠିକ ଅଛି।
ଘର ଫୁଲ ହେଇଯିବଣି ନା?